ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ସାକ୍ଷାତ କରି ଫେରୁଛି। ମୁଁ ଯାଇଥିଲି। ପ୍ରତାପ, ତମେ ଆମକୁ ଚାଷରେ ଜିଅନ୍ତାରେ ମାରିଲ। ଏପର୍ଯ୍ୟନ୍ତ ଆମେ ଧାନ ରୋଇପାରୁନୁ, ପାଣି ନାହିଁ। ଏ ଯେଉଁ ବର୍ଷା, ଏ ଫରଫରିଆ ବର୍ଷା, ସେମିତି କିଛି ବଦଳ ବର୍ଷା ନାହିଁ, ଜୋର ଝଡ଼ି ବର୍ଷା ନାହିଁ, ଏ ଫରଫର ବର୍ଷା, ଖରା ହେଉଛି, ବର୍ଷା ହେଉଛି। ତମକୁ ବାରମ୍ବାର ଆମେ କହିଲୁ, ଛତିଶଗଡ଼ ମହାନଦୀରେ ବନ୍ଧ ପକେଇଲା, ପାଣି ରଖିଲା। ଓଡ଼ିଶାବାସୀ ଆମେ ମରୁଛୁ ଛଟପଟ ହେଇ। ତୁରନ୍ତ ଗୋଟେ ତଳେ 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ବିଧାନସଭାରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ମୋ କୋଶ୍ଚିନରେ 20,000 ଖର୍ଚ୍ଚ ହେବ, ହଜାର କୋଟି ଆମେ ତଳେ ପକେଇବୁ। ତମେ ସବୁ ଯୋଜନାକୁ କାଟଛାଣ୍ଟ କରି 80 ଭାଗ ଗରିବ ଲୋକ ଆମେ ବଞ୍ଚିବୁ, ଚାଷୀ, ମୂଲିଆ, ଖଟିଖିଆ, ଆମକୁ ବଞ୍ଚାଅ। ତମେ ସବୁ ପ୍ରାୟୋରିଟି ଦେଇ ମହାନଦୀର ତଳେ 20,000 କୋଟି ଟଙ୍କା ଖର୍ଚ୍ଚ ହେବ, ଗୋଟେ ତୁରନ୍ତ ବନ୍ଧ ପକାଇବା ପାଇଁ ମୁଁ ନମ୍ବର 1 ପ୍ରସ୍ତାବ ଏଇନା ଦେଇକି ଆସୁଛି, ସିଧା ଆସୁଛି ମୋହନ ମାଝୀଙ୍କ ପାଖକୁ। ଦ୍ୱିତୀୟ, ଏ ଗଙ୍ଗୁଆ ଆମକୁ ଖାଇଦେଲା। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳକୁ ଏ ଯେତେ ଭୁବନେଶ୍ୱର ପଚା ପାଣି, ଝାଡ଼ା ପାଣି, ଗୁହ ପାଣି ଗଙ୍ଗୁଆରେ ପଶି ପଚି ମଶା ପୋକ ସାଲୁ ସାଲୁ, ଯୁଆଡ଼େ ଦେଖିବ ମଶା, ଦିନରେ ମଶା, ଚାରିଆଡ଼େ ମଶା। ଏଠି ସରକାର କିଛି କରୁନାହାନ୍ତି, ମ୍ୟୁନିସିପାଲିଟି କିଛି କରୁନି। ସେମିତି କିଛି ଆଖି ଦୃଶ୍ୟ ମ୍ୟୁନିସିପାଲିଟି ଯଦିଓ କରୁଛି, ଆଖି ଦୃଶ୍ୟ କିଛି ମଶା ମରା ବ୍ୟବସ୍ଥା କରାଯାଉନି। ବଡ଼ ଦୁଃଖଦାୟକ ଘଟଣା। ଆକୁ ଟିକେ ନିଷ୍କାସନ କରା ଗଙ୍ଗୁଆ।
ଆଜ୍ଞା।